ଯୁବକଙ୍କୁ ମାଡ଼ ମାରି ହଟହଟା ହେଲେ ଗଞ୍ଜାମ ବ୍ଲକର ତହସିଲଦାର ଅରୁଣ କୁମାର ନାୟକ। ଆଜି ସକାଳୁ ସିପାକୁଦା ଗାଁ ଭିତର ଦେଇ ତହସିଲଦାର ସରକାରୀ ଗାଡ଼ିରେ ଯାଉଥିଲେ। ସେହି ସମୟରେ ସେହି ଗାଁର ଜଣେ ଯୁବକ ଗାଡ଼ି ଧୀରେ ଚଲାନ୍ତୁ ବୋଲି ହାତ ମାରି କହିଥିଲେ। ଏହାପରେ କିଛି ଦୂର ଚାଲିଯାଇଥିବା ତହସିଲଦାରଙ୍କ ଗାଡ଼ି ପୁଣି ପଛକୁ ଆସିଥିଲା। ଗାଡ଼ିକୁ କାହିଁକି ହାତ ମାରି ଅଟକାଇଲୁ ବୋଲି ଯୁବକଙ୍କୁ ତହସିଲଦାର ପଚାରିଥିଲେ। ଯୁବକ ଜଣକ କହିଥିଲେ କି ନିକଟରେ ଗାଁ ରହିଛି, ତେଣୁ ଗାଡ଼ି ଧୀରେ ଚଲାନ୍ତୁ। ଏହାପରେ ତହସିଲଦାର ଯୁବକଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ପାଖରେ ଥିବା ଗ୍ରାମବାସୀ ସଙ୍ଗେ ସଙ୍ଗେ ଗାଡ଼ିକୁ ଘେରି ଯାଇଥିଲେ। ଦୀର୍ଘ 30 ମିନିଟ୍ ଧରି ହଟହଟା ହୋଇଥିଲେ ତହସିଲଦାର। ପୋଲିସ ପହଞ୍ଚିବା ପରେ ଗ୍ରାମବାସୀ ତହସିଲଦାରଙ୍କୁ ଛାଡ଼ିଥିଲେ।
କିଏ? ମୁଁ ଥିଲି ମୋ ଭାଇ, ମୁଁ ଥିଲି। ଆରେ ଭଗବାନ, ଗାଡି ଲାଗିଛି ଭାଇ ତମ।
ସେ ଭାଇ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଖାଲି କଥାରେ କଣ ବୋଲେ
ମୁଁ କିଛି ଭାଇ, ତମେ
ଆମେ ଡ୍ରାଇଭର ମିଛ କଥା କହୁନୁ।